ପଳେଇ ଆସନ୍ତୁ। ରୁହନ୍ତୁ ରୁହନ୍ତୁ।
ପଚାରି ସବୁ ହବ।
ଏଇଠି ଆସନ୍ତୁ, ରହିବ ଦେଇକି ଆସନ୍ତୁ।
ପରିଚୟଟା, ନାଁଟା?
ମୁଁ ରଶ୍ମିରଞ୍ଜନ ଜେନା।
କୋଉଠି ଘର?
ବଳିଦାବନ୍ଧ।
କ'ଣ ପାଇଁ ଆସିଥିଲା ଆଜି ଅଭିଯୋଗ ହେଇକି? କ'ଣ ସମସ୍ୟା ହେଇଛି?
ଧାନ ମଣ୍ଡିରେ ଧାନ ଆମର ଚାଷୀମାନେ ଦେଇପାରୁନାହାନ୍ତି। ଅଲରେଡ଼ି ବର୍ତ୍ତମାନ ସିଏସ୍ଓ କ୍ୟାନସଲ୍ କରିଦେଲେଣି ଯେ ଆଉ ଟାର୍ଗେଟ୍ ନାହିଁ ବୋଲି। ଯେହେତୁ ଆମେ ଗୋବିନ୍ଦ ସୋସାଇଟି ଅଣ୍ଡରରେ ଧାନ ଦେଉଛୁ, ଆମେ ସିଏସ୍ଓ ପାଖକୁ ଦେଖା କରିବାକୁ ଯାଇଥିଲୁ। ସିଏ ଆମକୁ ଆଶ୍ୱାସନା ଦେଲେ, କହିଲେ ନାଇଁ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଟାର୍ଗେଟ୍ ନାହିଁ, ଟାର୍ଗେଟ୍ ଫିଲ୍ଅପ୍ ହେଇସାରିଲାଣି। କିନ୍ତୁ ଟାର୍ଗେଟ୍ ଫିଲ୍ଅପ୍ ହେଇଯାଇଛି, ଅଥଚ ମିଲର କିନ୍ତୁ ବାହାରୁ ଲୋକଙ୍କଠୁ ସେ ଅଲଗା ରେଟ୍ରେ ଧାନ କିଣୁଛନ୍ତି, କିନ୍ତୁ ଚାଷୀମାନେ ଧାନ ଦେଇପାରୁନାହାନ୍ତି ଏପର୍ଯ୍ୟନ୍ତ। ଆଉ ଯେଉଁମାନଙ୍କର ମାସେ ପାଇଁ ଟାଇମ୍ ଥିଲା ଟୋକନ୍ ପାଇଁ, ସେମାନେ ଟୋକନ୍ ବର୍ତ୍ତମାନ ଲାପ୍ସ ହେବାକୁ ଗଲାଣି। ଆଉ ଅନେକ ଚାଷୀ ମଧ୍ୟ ଅଛି, ତାମାନେ ସେ ଧାନ ଟୋଟାଲି ମୂଳରୁ ବି ଦେଇନାହାନ୍ତି ବର୍ତ୍ତମାନ ମଣ୍ଡିରେ।
କେତେ ସଂଖ୍ୟାରେ ଅଛନ୍ତି ଆପଣ ଚାଷୀ?
ଚାଷୀ ବର୍ତ୍ତମାନ ଆମ ବଳିଦାନ ପଞ୍ଚାୟତରେ ବର୍ତ୍ତମାନ ହାରାହାରି ଆହୁରି 150 ଅଛନ୍ତି ଚାଷୀ।
ମୁଁ ଶ୍ରୀ ପ୍ରବୀର କୁମାର ଜେନା।
କୋଉଠି ଘର?
ବଳଦିଆବନ୍ଧ, ଢେଙ୍କାନାଳ।
କ'ଣ ପାଇଁ ଆସିଥିଲେ? କ'ଣ ଅଭିଯୋଗ?
ଆମେ ଧାନ ମଣ୍ଡି ସମସ୍ୟା ବିଷୟରେ ଆସିଥିଲୁ। ଆମେ ଧାନ ମଣ୍ଡି ବର୍ତ୍ତମାନ ସେ କହୁଛନ୍ତି ଯେ ଆଉ ଆପଣଙ୍କର ଟାର୍ଗେଟ୍ ନାହିଁ, ଫିଲ୍ଅପ୍ ହେଇଯାଇଛି, ଆପଣମାନେ ଧାନ ଦେଇପାରିବେନି। ମୋର ଧାନ ଦେବା ପାଇଁ ଟୋକନ୍ ବାହାରିଛି, କିନ୍ତୁ ମୁଁ ଧାନ ମଣ୍ଡି ଯେହେତୁ ଆଉ ଠିକ୍ ସମୟରେ ହେଇପାରୁନି, ମୋ ଟୋକନ୍ ଲାପ୍ସ କରିଯିବ। କିନ୍ତୁ ମୋ ଭଳିଆ ବହୁତ ଆହୁରି 150ରୁ 200 ଭଳିଆ ଚାଷୀ ଅଛନ୍ତି, ଯେଉଁମାନେ ଧାନ ବିଲକୁଲ ଦେଇନାହାନ୍ତି, ଅଦର ଦରରେ ଧାନକୁ ବିକିବା ପାଇଁ ବାଧ୍ୟ ହେଉଛନ୍ତି। ଅନ୍ୟ ଜାଗାରୁ ଋଣ କରିଛନ୍ତି, କିଏ ଝିଅ ବାହାଘର କରିବ, କିଏ କ'ଣ କରିବ, କିଏ କ'ଣ ସୁଝିବ, ସେଥିପାଇଁ ଲୋକ ଅନେଇକି ବସିଛନ୍ତି, ଧାନ ଦେବେ ଦେବେ ବୋଲି ଦେଇପାରୁନାହାନ୍ତି। ସିଏସ୍ଓଙ୍କ ପାଖକୁ ଗଲା ବାରମ୍ବାର ଗଲାବେଳେ ଗଲା ପରେ ମଧ୍ୟ ସିଏସ୍ଓ କହୁଛନ୍ତି ଦେଖିବା। ଆମେ ଦେଖିବା ଦେଖିବା ଅନୁଯାୟୀ ସେ ଦେଖିବାକୁ କହିଲେ ଆମେ ତାଙ୍କ ପ୍ରତିଶ୍ରୁତି ଦେଖିବାକୁ କହିକି ଆମେ ରହିପାରିବୁ କି? ଆମେ କେବେ ଧାନ ଦେବୁ, କ'ଣ ଦେବୁ, ଅନିଶ୍ଚିତ ହିସାବରେ ଅଛୁ। ବର୍ତ୍ତମାନ ଆମେ କ'ଣ କରିବୁ ନ କରିବୁ ବାରମ୍ବାର ଏପଟ ସେପଟ ହେଇକି ସିଏସ୍ଓଙ୍କ ପାଖକୁ, ଏଆର୍ ଅଫିସ୍ ଏସବୁ ବୁଲି ବୁଲି ହନ୍ତସନ୍ତ ହେଉଛୁ।
କେଉଁଠୁ ଆସିଛନ୍ତି? କେଉଁ ଧାନ ମଣ୍ଡି ଆପଣଙ୍କର?
ଆମର ଗୋବିନ୍ଦପୁର ସୋସାଇଟି ଅଣ୍ଡର, ବଳଦିଆବନ୍ଧ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ରାଜଶ୍ରୀ ଟିଭି ଓଡ଼ିଶା।